ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଓଡ଼ିଆ ଚ୍ୟାନେଲ୍ ପିଆର ଟେକ୍ ଓଡ଼ିଆରେ। ତ ଫ୍ରେଣ୍ଡସ୍, ଆପଣମାନେ ଥମ୍ବନେଲ୍ ସମସ୍ତେ ଜାଣିସାରିବେଣି କି ଆଜିର ଭିଡ଼ିଓ କେଉଁ ଟପିକ୍ ଉପରେ ବନେଇବାକୁ ଯାଉଛୁ, କେଉଁ ଟପିକ୍ ଆମେ ଡିସ୍କସ୍ କରିବାକୁ ଯାଉଛେ। ତ ଆଜି ଭିଡ଼ିଓ ଆମେ କଥା ହେବା କି ଆପଣ ନିଜ ଭିଡ଼ିଓ ପ୍ରତି ଭାଇରାଲ୍ ଟ୍ୟାଗ୍ସ ଫାଇଣ୍ଡ କରିବେ କେମିତି, how to find viral tags। ଆପଣ ଯେମିତି ଥମ୍ବନେଲ୍ ଟାଇଟଲ୍ ଦେଖିଲେ। ତ ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ସାରା ସ୍ପେଶାଲ୍ ହେବ। ଫାଷ୍ଟ କଥା ମୁଁ କହୁଛି, ବହୁତ ସାରା ହେଲ୍ପଫୁଲ୍ ମଧ୍ୟ ହେବ, କାହିଁକିନା ଆପଣଙ୍କୁ ମାନେ ଆପଣ ଜାଣିପାରିବେ ମଧ୍ୟ ଆପଣଙ୍କ ଭିଡ଼ିଓ ପ୍ରତି ଭାଇରାଲ୍ ଟ୍ୟାଗ୍ ଆଣିବେ କେଉଁଠୁ, ଫାଇଣ୍ଡ କରିବେ କେଉଁଠୁ। ମୁଁ ବହୁତ ବଢ଼ିଆ ୱେବସାଇଟ୍ କହିବି ଯେଉଁଥିରେ ଆପଣମାନେ କିଛି ଆପ୍ ଡାଉନଲୋଡ଼ କରିବାକୁ ପଡ଼ିବା ଦରକାର ନାହିଁ। ବାସ୍ ଆପଣଙ୍କୁ ସେଇ ୱେବସାଇଟ୍କୁ ଯିବାକୁ ପଡ଼ିବ। ଆପଣଙ୍କ ଭିଡ଼ିଓ ଯାହା ବି ଟାଇଟେଲ୍ ଥିବ ଆପଣମାନେ ସେଠି ଦେଇଦେବେ, ସେ ଆପଣଙ୍କୁ ବଢ଼ିଆ ବଢ଼ିଆ ଭାଇରାଲ୍ ଟ୍ୟାଗ୍ସ ଆପଣଙ୍କୁ ଅଟୋମେଟିକ୍ ଦେଇଦେବ। ବାସ୍ ଆପଣମାନେ ତାକୁ କପି ପେଷ୍ଟ କରି ଆପଣ ନିଜ ଭିଡ଼ିଓରେ ପକାଇବାକୁ ପଡ଼ିବ। ଓକେ, ଯାହାଫଳରେ ମାନେ ଟ୍ୟାଗ୍ସ ଦେଲେ ଆପଣଙ୍କୁ ବହୁତ ସାରା ବେନିଫିଟ୍ କ'ଣ ମିଳିଥାଏ ନା, ଆପଣଙ୍କ ଭିଡ଼ିଓ ବହୁତ ସାରା ସର୍ଚ୍ଚ ର୍ୟାଙ୍କରେ ଆସିଯାଇଥାଏ। ଟ୍ୟାଗ୍ସ ଦେଲେ ଯେଉଁ ଆପଣଙ୍କ ଯେଉଁ ଟାଇଟେଲ୍ ଥିବ ଆଉ ସେଇଭଳିଆ ଟ୍ୟାଗ୍ସ ଲଗାଉଛନ୍ତି ଆପଣଙ୍କ ଭିଡ଼ିଓରେ, ଆପଣଙ୍କ ଭିଡ଼ିଓ ବହୁତ ସାରା ସର୍ଚ୍ଚରେ ହୋଇପାରେ, ଆସିପାରେ, ଭାଇରାଲ୍ ମଧ୍ୟ ହୋଇଯାଇପାରେ। ଆପଣଙ୍କ ଭିଡ଼ିଓରେ ଟ୍ୟାଗ୍ସ ଲଗାଇବା ଏଇଟା ହେଉଛି ମୁଖ୍ୟ ବେନିଫିଟ୍। ତ ଏଇଟା ପ୍ରୋବ୍ଲେମ୍ କାହାକୁ ହୁଏ? ସପୋଜ୍ ଯେମିତି ମୁଁ ଫାଷ୍ଟ ନୂଆ ନୂଆ କ୍ରିଏଟର୍ ୟୁଟ୍ୟୁବ୍ରେ ଆସିଥିଲି, ମୁଁ ଜାଣିନଥିଲି ଫାଷ୍ଟ ଟ୍ୟାଗ୍ସ କ'ଣ, କେମିତି ଲଗେଇବି, ମନ ଇଚ୍ଛା ଯାହା ପାଇଁ ଲଗେଇଦିଏ, ମନ ଇଚ୍ଛା ଲେଖିଦିଏ ଆଉ ଭିଡ଼ିଓ ଟାଇଟଲ୍କୁ ନେଇକି, ଭିଡ଼ିଓକୁ ନେଇକି। ତ ସେଇଟା ବହୁତ ବଡ଼ ଭୁଲ। ତ ଆପଣମାନେ ସେମିତି ଭୁଲ କରନ୍ତୁ ନାହିଁ। ଆଜିର ଭିଡ଼ିଓ ସେଇଟା ଆପଣଙ୍କ ପାଇଁ ବହୁତ ସାରା ସ୍ପେଶାଲ୍ ହେବ। ଭିଡ଼ିଓଟି ଶେଷ ଦେଖିବେ, ଆପଣ ଭଲ ଭାବେ ଜାଣିପାରିବେ କି ଆପଣ ନିଜ ଭିଡ଼ିଓ ପ୍ରତି ଭାଇରାଲ୍ ଟ୍ୟାଗ୍ସ ଫାଇଣ୍ଡ କରିବେ କେଉଁଠୁ ବା ଆଣିବେ କେଉଁଠୁ। ଓକେ, ତ ଭିଡ଼ିଓଟି ଜଲ୍ଦି ଜଲ୍ଦି ଷ୍ଟାର୍ଟ କରୁନା, ଷ୍ଟାର୍ଟ କରି ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ ନିଶ୍ଚୟ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସାଙ୍ଗସାଥି ସମସ୍ତଙ୍କୁ ଜଣାଇବେ ଓ ଚ୍ୟାନେଲରୁ ଆସିଲେ ପ୍ଲିଜ୍ ଆପଣଙ୍କ ସାନ ଭାଇକୁ ସପୋର୍ଟ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଓଡ଼ିଆରେ ସବୁ ଖବର ଏମିତି ଜାଣିବା ପାଇଁ। ଆଉ ଗୋଟେ କଥା, ଆମ ଭିଡ଼ିଓ ଦେଖିସାରିଲେ ଆପଣ କମେଣ୍ଟ କରି ନିଶ୍ଚୟ ଜଣାଇବେ ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା। ଓକେ, ତ ସେଥିପାଇଁ ମୁଁ ଅଲଗା ଗୋଟେ ମୋବାଇଲ୍ ଆଣିକି ରଖିନେଇଛି, ଆପଣଙ୍କୁ ପୁରା ସ୍କ୍ରିନ୍ ରେକର୍ଡ଼ିଂ କରି ଦେଖେଇ ପାରିବି, ଯାହାଫଳରେ କି ଆପଣମାନେ କେମିତି ସେଇ ୱେବସାଇଟ୍ରୁ ଭାଇରାଲ୍ ଟ୍ୟାଗ୍ସ ଫାଇଣ୍ଡ କରିବେ, କେମିତି ନିଜ ଭିଡ଼ିଓରେ କପି କରି ପେଷ୍ଟ କରିବେ। ଓକେ, ଚାଲନ୍ତୁ ଜଲ୍ଦି ଜଲ୍ଦି ଭିଡ଼ିଓଟୁ ଷ୍ଟାର୍ଟ କରିନେବା। ଫାଷ୍ଟ ଆପଣ ସ୍କ୍ରିନ୍ ରେକର୍ଡ଼ିଂ ଏଇ ସାଇଡ଼୍ରେ ସବୁ ଦେଖିପାରୁଥିବେ। ତ ଫାଷ୍ଟ ଆପଣ ଦେଖିବେ ଯେକୌଣସି ଗୋଟେ ବ୍ରାଉଜର ଆପଣଙ୍କର ଓପନ୍ କରିନେବେ। ଓକେ, ମୁଁ ସିମ୍ପଲ୍ କ୍ରୋମ୍ ବ୍ରାଉଜର ଓପନ୍ କରିନେଉଛି, ବେଟର୍ ରହିବ ଆପଣଙ୍କ ପାଇଁ, ସବୁ ମୋବାଇଲ୍ ମଧ୍ୟ ସେଠି ରହୁଛି। ତ ଆପଣ କ୍ରୋମ୍ ବ୍ରାଉଜର ଓପନ୍ କରିନେବେ। ଓପନ୍ କରିକି ଆପଣ ଏଠି ସର୍ଚ୍ଚ କରିବାକୁ ପଡ଼ିବ କ'ଣ ନା ରାପିଡ଼ ଟ୍ୟାଗ୍ସ। ଓକେ, ତ ଆପଣ ଯେମିତି ଦେଖୁଛନ୍ତି ସ୍କ୍ରିନ୍ରେ ସେଇଭଳି ଆପଣ ଦେଖନ୍ତୁ, ଖାଲି ରାପିଡ଼ ଟ୍ୟାଗ୍ସ ସର୍ଚ୍ଚ କରିବେ, ଆଉ କିଛି ଦରକାର ନାହିଁ, ଏମିତି ସର୍ଚ୍ଚ କରିନେବେ। ଓକେ, ତ ଯେଉଁଭଳି ମୁଁ ଆପଣଙ୍କୁ ପ୍ରୋସେସ୍ କହୁଛି, ଆପଣ ଭିଡ଼ିଓଟି ଦେଖନ୍ତୁ ସିରିୟସଲି, ଆପଣଙ୍କ ଭିଡ଼ିଓ ବହୁତ ସାରା ମାନେ ଆସ୍ତେ ଆସ୍ତେ ସର୍ଚ୍ଚରେ ଆସିବ, ବହୁତ ବଡ଼ ବଡ଼ ଭାଇରାଲ୍ ଟ୍ୟାଗ୍ସ ଆପଣ ଯଦି ଲଗେଇବେ ସେଇଠି। ଓକେ, ତ ଯେମିତି ଆପଣ ସର୍ଚ୍ଚ କରିଦେବେ, ଆପଣ ସାମ୍ନାରେ ସବୁଠୁ ଉପରେ ଗୋଟେ ଦେଖନ୍ତୁ ୱେବସାଇଟ୍ ଆସିବ, ରାପିଡ଼ ଟ୍ୟାଗ୍ସ ଲେଖା ହେଇଥିବ, ତ ସେଇଠି ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଓକେ, ତ ଏଇଟା ବହୁତ ବଡ଼ ବଡ଼ ୟୁଜର୍ ମାନେ ବହୁତ ବଡ଼ ବଡ଼ ୟୁଟ୍ୟୁବର ମାନେ ୟାକୁ ଫଲୋ କରନ୍ତି। ତ ଆପଣ ଦେଖନ୍ତୁ, ମୁଁ ବି ୟାକୁ ବହୁତ ଦିନ ହେଲା ଫଲୋ କରୁଛି ଏବେ। ତ ରାପିଡ଼ ଟ୍ୟାଗ୍ସ ଆପଣ ସର୍ଚ୍ଚ କରିସାରିଲା ପରେ ଆପଣ ଏମିତି କିଛି ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ଜେନେରେଟ୍ ଲେଖା, ଦେଖନ୍ତୁ କିୱାର୍ଡ଼ ଟ୍ରାଫିକ୍ ଆପଣ ଦେଖିପାରୁଥିବେ, ତା ତଳେ ଦେଖନ୍ତୁ ଟ୍ୟାଗ୍ ଜେନେରେଟର ଆସୁଥିବ। ତ ଆପଣ ଫାଷ୍ଟ କ'ଣ ଉପରେ ଯେଉଁ ଥ୍ରୀ ଡଟ୍ ଅଛି ଆପଣ ଦେଖିପାରୁଥିବେ, ତାକୁ ଆପଣ କ'ଣ ନା ଡେସ୍କଟପ୍ ମୋଡ଼୍ରେ ଅନ୍ କରିନେବେ। ଓକେ, ତ ଗୋଟେ ମିନିଟ୍ ଦେଖନ୍ତୁ, ଡେସ୍କଟପ୍ ମୋଡ଼୍ରେ ମୁଁ ଅନ୍ କରିନେଲି, ଡେସ୍କଟପ୍ ସାଇଟ୍ରେ କ୍ଲିକ୍ କରିନେଲି, ଆପଣଙ୍କ ମୋବାଇଲ୍ ବର୍ତ୍ତମାନ ଲ୍ୟାପଟପ୍ ଭଳିଆ ହେଇଯିବ। ଓକେ, ତ ହେଇଗଲା ପରେ ଦେଖନ୍ତୁ ଯେଉଁ ଲେଖା ହେଇଥିବ ୟୁଜ୍ ଟୁଲ୍ ଫର୍ ଫ୍ରି, ଆପଣ ଦେଖିପାରୁଥିବେ ୟୁଜ୍ ଟୁଲ୍ସ ଫର୍ ଫ୍ରି, ତ ଆପଣ ସେଇଠି କ୍ଲିକ୍ କରିବାକୁ ପଡ଼ିବ। ଓକେ, ତ ଦେଖନ୍ତୁ ସିମ୍ପଲ୍ ନେଟ୍ ଟିକେ ସ୍ଲୋ ରହୁଛି, ସେମିତି ସ୍ଲୋ ପ୍ରୋସେସିଂ ଟିକେ ହେଉଛି ବି। ତ ଆପଣ ଯଦି କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ଏମିତି କିଛି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଆସିଯିବ। ତ ଏଇଠି ମୁଁ ଜୁମ୍ କରି ଦେଖେଇ ଦେଉଛି, ଦେଖନ୍ତୁ ତ ଲେଖା ହେଇଛି enter your next YouTube video title to generate tags। Okay, ତ ଆପଣ ଏଇଠି ସର୍ଚ୍ଚ କରିବାକୁ ପଡ଼ିବ। ସପୋଜ୍ ଆପଣଙ୍କ ଭିଡ଼ିଓ ଯାହା ଟାଇଟେଲ୍ ଥିବ, ମନେ ରଖନ୍ତୁ ଏଇଠି ଯାହା ସର୍ଚ୍ଚ କରିବେ ଆପଣଙ୍କ ଭିଡ଼ିଓ ସେଇଟା ଟାଇଟେଲ୍ ଦେବେ, ଟାଇଟେଲ୍ ଟ୍ୟାଗ୍ସ ଡେସ୍କ୍ରିପସନ୍ ଏଇଟା ଲେଖିଦେଲା ପରେ ଆପଣଙ୍କ ୟୁଟ୍ୟୁବ୍ ମାନେ ଆପଣଙ୍କ ୟୁଟ୍ୟୁବ୍ ଏସ୍ଇଓ ଯେଉଁ ଅଛି ଆପଣ ସମସ୍ତେ ଜାଣିଥିବେ, ତ ସେଇଥିରେ ଏଇଟା ମ୍ୟାଚ୍ କରିଯାଏ, ଯାହାଫଳରେ ଆପଣଙ୍କ ଭିଡ଼ିଓ ବହୁତ ସାରା ସର୍ଚ୍ଚରେ ଆସେ, ଆପଣଙ୍କ ଭିଡ଼ିଓ ମାନେ ଭାଇରାଲ୍ ହେଇଯାଏ। ଏଇଟା ବହୁତ ସାରା ମାନେ ବେନିଫିଟ୍ ଆପଣଙ୍କୁ ମିଳିଥାଏ। ଓକେ, ତ ସପୋଜ୍ ମୁଁ ଏକ୍ଜାମ୍ପଲ୍ ଥ୍ରୁ ଆପଣଙ୍କୁ ଦେଖାଇ ଦେଉଛି କି ମୋ ଟାଇଟେଲ୍ ହିଁ ଦେଇଦେଇକି ଦେଖାଇ ଦେଉଛି ଏଇଠି କି how to find viral tags। ଆଜିର ମୋ ଭିଡ଼ିଓ ଟାଇଟେଲ୍ଟା ମୁଁ ଏଇଟା ସର୍ଚ୍ଚ କରି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ how to find viral tags। Okay, ତାପରେ ଆପଣ ସର୍ଚ୍ଚ କରିନେବେ ଏମିତି। ଦେଖନ୍ତୁ ବର୍ତ୍ତମାନ ଆପଣଙ୍କୁ ବ୍ୟାକ୍ କରି ଦେଖନ୍ତୁ, ଓ ସରି ବ୍ୟାକ୍ ହେଇଗଲା ନା ଆସିଗଲା, ଠିକ୍ ଅଛି। ତ ଦେଖନ୍ତୁ how to find viral tags ମୁଁ ଯେତେବେଳେ ସର୍ଚ୍ଚ କରିନେଲି, ତ ଆପଣ ସେମାନେ ସବୁ ଦେଖନ୍ତୁ ବହୁତ ସାରା ଟ୍ୟାଗ୍ସ ଆସିଗଲା। ଦେଖନ୍ତୁ ଆପଣ ଦେଖିପାରୁଥିବେ how to find viral tags, how to find viral tags for YouTube video, viral tags, viral tags for YouTube, how to find viral tags for YouTube। ତ ବହୁତ ସାରା ଟ୍ୟାଗ୍ସ ଆପଣଙ୍କୁ ଆସିଯିବ, ଆପଣଙ୍କୁ କିଛି ଟେନସନ୍ ନାହିଁ। ଆପଣ ସବୁବେଳେ ଯେଉଁ ଟେନସନ୍ ଥିଲା ମୁଁ ଭିଡ଼ିଓ ଟ୍ୟାଗ୍ସ କ'ଣ ଲଗେଇବି, କେଉଁଠୁ କ'ଣ ଲଗେଇବି, କେମିତି କ'ଣ, ତ ଆପଣଙ୍କ ଭିଡ଼ିଓ ଟାଇଟେଲ୍ ଯେଉଁ ଟାଇପ୍ର ଥିବ ସେଇଟା ଆପଣ ସର୍ଚ୍ଚ କରିବେ, ବହୁତ ବଢ଼ିଆ ବଢ଼ିଆ ଟ୍ୟାଗ୍ସ ଆପଣଙ୍କୁ ଦେଇଦେବ। ଓକେ, ତ ଆଉ ଗୋଟେ କଥା ଆପଣଙ୍କୁ ଦେଖେଇଦେବି। ଦେଖନ୍ତୁ କି ଆପଣ ଭାବୁଛନ୍ତି ବହୁତ ସାରା ଟ୍ୟାଗ୍ସ ଅଛି, ମୁଁ ଆକୁ ଲଗେଇବି କେମିତି ନେଇକି ମୋ ଭିଡ଼ିଓରେ। ଦେଖନ୍ତୁ ତଳେ ଗୋଟେ ଥିବ, ଦେଖନ୍ତୁ ଅପସନ୍ ଗୋଟେ କପିର, ସେଠି କ୍ଲିକ୍ କରିନେବେ। ଦେଖନ୍ତୁ କପିଟି ହେଇଗଲା, ଆପଣଙ୍କ ସବୁ ଟ୍ୟାଗ୍ସ ଗୁଡ଼ା ଯେତିକି ସବୁ ଟ୍ୟାଗ୍ସ ଅଛି ସବୁ ଆପଣଙ୍କର କପି ହେଇଯିବ, ଆପଣଙ୍କ ଭିଡ଼ିଓ ନେଇକି ଟାଇଟ୍ ପେଷ୍ଟ କରିପାରିବେ। ତ ଆପଣ ଭାବୁଥିବେ ଏଠି ବହୁତ ସାରା ଟ୍ୟାଗ୍ସ ଅଛି, ଆପଣ ଭାବୁଛନ୍ତି କିଛି କାଟିବା ପାଇଁ ମଧ୍ୟ, ମୁଁ ଏଇଟା ନେବିନି କପି କରିକି ବହୁତ ହେଇଯାଉଛି। ତ ଆପଣ ଦେଖିବେ ସାଇଡ଼୍ରେ ଗୋଟେ ଯେଉଁ ଛକ ଭଳିଆ ଏକ୍ସ ଚିହ୍ନ ଅଛି, ତ ସିମ୍ପଲ୍ ଆପଣ ସେଇଠି ଏମିତି କ୍ଲିକ୍ କରିନେବେ। ଓକେ, ଦେଖି ଆପଣ ସବୁ କଟିଯିବ। ଓକେ, ତ ଦେଖିପାରୁଥିବେ ଯଦି ଆପଣ ଭାବୁଛନ୍ତି କାଟିବା ପାଇଁ କାଟି ନେବେ, ଦେନ୍ ନହେଲେ କପି କରିକି ପେଷ୍ଟ କରିପାରିବେ। ତ ଆଉ ଗୋଟେ ସର୍ଚ୍ଚ କରିକି ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ ତ ଯେହେତୁ ଏଇଟା ଇଂଲିଶରେ ରହିଗଲା, ଆପଣ ଭାବୁଥିବେ କି ମୁଁ ଖାଲି ଇଂଲିଶରେ ହିଁ ସର୍ଚ୍ଚ କରିକି ଟାଇଟଲ୍ ଦେଇପାରିବି କି ନା, ଯଦି ଆପଣଙ୍କର ହିନ୍ଦୀରେ ମଧ୍ୟ ଚ୍ୟାନେଲ୍ ଅଛି, ହିନ୍ଦୀରେ ଟାଇଟଲ୍ ଦେଉଛନ୍ତି, ତାହେଲେ ଏଠି ମଧ୍ୟ ଆପଣ ହିନ୍ଦୀରେ ସର୍ଚ୍ଚ କରିଦେଲେ ଆପଣଙ୍କର ମାନେ ଟ୍ୟାଗ୍ସ ମଧ୍ୟ ଆସିଯିବ। ଓଡ଼ିଆ ତ ଭାଇ ମୁଁ ଯେମିତି ପୂର୍ବରୁ କହିଥିଲି କି ଓଡ଼ିଆର ସେତେ ଚାନ୍ସ ହିଁ ନାହିଁ, ସେଥିପାଇଁ ମୁଁ ସବୁ ଭାଇମାନଙ୍କୁ ସବୁ ମାନେ କହିଥିଲି ରିକ୍ୱେଷ୍ଟ କରିକି, ଭାଇମାନେ ଓଡ଼ିଆରେ ହିଁ ସମସ୍ତେ ସବୁ ଟିକେ ଭିଡ଼ିଓ ବନାନ୍ତୁ, ଲାଙ୍ଗୁଏଜ୍ ସବୁବେଳେ ସ୍ପ୍ରେଡ୍ କରନ୍ତୁ ଆମ ଓଡ଼ିଆ ଲାଙ୍ଗୁଏଜକୁ। ତ ଦେଖନ୍ତୁ, ସପୋଜ୍ ଆପଣ ହିନ୍ଦୀରେ ଯଦି କିଛି ସର୍ଚ୍ଚ କରୁଛନ୍ତି, ଆପଣ ଯେଉଁ ଟାଇଟଲ୍ ସପୋଜ୍ ୟୁଟ୍ୟୁବ୍ पे कैसे ଗ୍ରୋ କରେ, ଦେଖନ୍ତୁ ଗୋଟେ ମିନିଟ୍, ୟୁଟ୍ୟୁବ୍ पे, ସରି, यूट्यूब पे तेरी ଗ୍ରୋ कैसे କରେ ମୁଁ ସର୍ଚ୍ଚ କରିନେଉଛି। ଦେଖନ୍ତୁ, ଆପଣଙ୍କ ଭିଡ଼ିଓ ଟାଇଟଲ୍ ଯାହା ଥିବ ଆପଣ ସେଇଆ ସର୍ଚ୍ଚ କରିପାରିବେ। ଦେଖନ୍ତୁ ତ ଗୋଟେ ମିନିଟ୍, ଦେଖନ୍ତୁ ଆପଣ यूट्यूब पे ଗ୍ରୋ कैसे କରେ ମୁଁ ସର୍ଚ୍ଚ କରିନେଲି। ଦେଖନ୍ତୁ, ଆପଣଙ୍କୁ ବହୁତ ସାରା ଟ୍ୟାଗ୍ ଆପଣଙ୍କ ସାମନେ ଆସିଗଲା। यूट्यूब ଆड्स कैसे ବନ୍ଦ କରେ, यूट्यूब से SEO, YouTube SEO कैसे କରେ, यूट्यूब वीडियो रैंक कैसे କରେ, यूट्यूब वीडियो वायरल कैसे କରେ, बिना रूट के यूट्यूब आड्स को कैसे रिमूव କରେ, ବହୁତ ସାରା ବଢ଼ିଆ ବଢ଼ିଆ ଟ୍ୟାଗ୍ସ ଆସିଯିବ ଆପଣଙ୍କ ସାମ୍ନାରେ। ଓକେ, ତ ଆପଣଙ୍କ ଯେଉଁଗୁଡ଼ା ସବୁ ସର୍ଚ୍ଚରେ ଥିବ, ଗୁଗଲ୍ ହଉ ୟୁଟ୍ୟୁବ୍ ଯେଉଁଟା ସର୍ଚ୍ଚ ର୍ୟାଙ୍କରେ ବହୁତ ସାରା ଟ୍ୟାଗ୍ସ ଥିବ, ତ ସେଗୁଡ଼ା ହିଁ ଆପଣଙ୍କ ସାମ୍ନାରେ ଏମିତି ଆସିଯିବ। ଓକେ, ତ ଯେମିତି ଆପଣଙ୍କୁ କହିଲି ପୂର୍ବ ମାନେ ଇଏ ଟ୍ୟାଗ୍ସରେ, ତ ସିମ୍ପଲ୍ ଆପଣ ଏମିତି କପି କରିନେବେ। ଦେଖନ୍ତୁ, କପି ହେଇଗଲା। ଦେନ୍ ଆପଣ ନିଜ ଭିଡ଼ିଓ ଟ୍ୟାଗ୍ସ ନେଇକି ଆପଣ ନେଇ ପେଷ୍ଟ କରିନେବେ, ସବୁ ଆପଣଙ୍କର ହୋଇଯିବ। ତ ମିନିମମ୍ ତ ସରି ମ୍ୟାକ୍ସିମମ୍ ତ ଆପଣ ନିଜ ଟ୍ୟାଗ୍ସରେ 500 ମାନେ ୟୁଜ୍ କରିପାରିବେ, ତ ଆପଣ ସେଇଟା ନେଇକି ୟୁଜ୍ କରିପାରିବେ। ଓକେ, ତ ଆପଣଙ୍କୁ ଯେମିତି କହିଲି ସେଇଭଳିଆ ଷ୍ଟେପ୍ ଆପଣଙ୍କୁ ଫଲୋ କରିବାକୁ ପଡ଼ିବ। ମୁଁ ଫାଷ୍ଟ ରେକର୍ଡ଼ିଂଟା ଅଫ୍ କରିନିଏ। ଦେଖନ୍ତୁ, ତ ଆପଣଙ୍କୁ ଯେଉଁ ୱେବସାଇଟ୍ଟା କହିଲି, ଆଶା କରୁଛି ଆପଣ ଭଲ ଭାବରେ ଜାଣିପାରିଥିବେ ଆପଣ ନିଜ ଭିଡ଼ିଓ ପ୍ରତି ଟ୍ୟାଗ୍ସ କେମିତି ଫାଇଣ୍ଡ କରିବେ, କେମିତି ଲଗେଇବେ। ଆଶା କରୁଛି ଆପଣ ସମସ୍ତେ ସମ୍ପୂର୍ଣ୍ଣ ଭଲ ଭାବରେ ଜାଣିପାରିଥିବେ। ଆଶା କରୁଛି ଆଜି ଭିଡ଼ିଓଟି ମଧ୍ୟ ଆପଣଙ୍କୁ ଭଲ ଲାଗିଥାଏ। ପ୍ଲିଜ୍ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଗୋଟେ ଲାଇକ୍ କରିବେ, କମେଣ୍ଟ କରି ନିଶ୍ଚୟ ଜଣାଇବେ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ଓ ସେୟାର କରି ସାଙ୍ଗସାଥି ସମସ୍ତଙ୍କୁ ଜଣାଇବେ, ଯେଉଁମାନେ ମଧ୍ୟ ୟୁଟ୍ୟୁବରେ ଏମିତି ନୂଆ ନୂଆ ଆସୁଛନ୍ତି, ଜାଣିପାରୁନାହାନ୍ତି ଟ୍ୟାଗ୍ସ କେମିତି ଲଗେଇବେ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସମସ୍ତଙ୍କୁ ସେୟାର କରି ଜଣାଇବେ। ଓ ଚ୍ୟାନେଲ୍ ନ ଆସିଲେ ପ୍ଲିଜ୍ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଜଲ୍ଦି ଜଲ୍ଦି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ 1Kରେ କମ୍ପ୍ଲିଟ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସବୁ ଖବର ଆପଣ ଏମିତି ଓଡ଼ିଆରେ ପାଇପାରିବେ। ତ ରହୁଛି, ପୁଣି ଏମିତି ଇଣ୍ଟରେଷ୍ଟିଂ ଓ ଇନଫର୍ମେଟିଭ୍ ଭିଡ଼ିଓ ସହିତ ବହୁତ ଜଲ୍ଦି ଆମ ଚ୍ୟାନେଲ୍ ଆପଣଙ୍କ ସହ ଦେଖା ହେବ। ଚ୍ୟାନେଲ୍ ଆପଣମାନେ ସବସ୍କ୍ରାଇବ୍ କରି ଚ୍ୟାନେଲରେ ଷ୍ଟେଟ୍ ନେଇକି।